ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ପାକିସ୍ତାନ କୁ ମିଳିଲା ଏସିଆ କପ୍ 2020ର ନେତୃତ୍ୱ, ଭାରତ ଦେଲା ଆଶ୍ଚର୍ଯ୍ୟ କରିବା ଭଳି ବୟାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏସିଆ କ୍ରିକେଟ ପରିଷଦ ଏସିସିର ବୈଠକ ସିଙ୍ଗାପୁରଠାରେ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଏସିଆ କପ୍ର ଆୟୋଜନ କରୁଥିବା ଏସିସିକୁ ଆସନ୍ତା ଏସିଆ କପ୍ ପାଇଁ ପାକିସ୍ତାନକୁ ନେତୃତ୍ୱ ଦିଆଯାଇଛି। ଏସିସିର ବୈଠକ ଅନୁସାରେ ଏସିଆ କପ୍ 2020 ପାକିସ୍ତାନରେ ଖେଳାଯିବ। ଏହି ଘୋଷଣା ସହିତ ଗତ ଚମ୍ପିଆନ ଟିମ୍ ଇଣ୍ଡିଆର ଏହି ଟୁର୍ଣ୍ଣାମେଣ୍ଟ ଉପରେ ଖେଳିବାକୁ ନେଇ ପ୍ରଶ୍ନ ଉଠାଇବାକୁ ଲାଗିଲାଣି। କୁହାଯାଉଛି କି ଭାରତୀୟ ଟିମ୍ ପାକିସ୍ତାନରେ ଖେଳିବ ନାହିଁ। ଭାରତ ପାକିସ୍ତାନ ପ୍ରେସର ଆଉ ରାଜନୈତିକ ସମ୍ବନ୍ଧ ଠିକ୍ ନଥିବା ଯୋଗୁଁ ଭାରତୀୟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବ ନାହିଁ। ଏହାଠୁ ଆଗରୁ 2018ରେ ଦୁବାଇଠାରେ ଖେଳାଯାଇଥିବା ଏସିଆ କପ୍ରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ ରୋହିତ ଶର୍ମା ନିଜ କ୍ୟାପ୍ଟେନ୍ସିରେ ଟୁର୍ଣ୍ଣାମେଣ୍ଟରେ ହରାଇ ଟ୍ରଫିକୁ ଜିତିଥିଲେ। ଏଥର ଏକ ଦିବସୀୟ ଏସିଆ କପ୍ 2020ରେ ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆଠାରେ ଖେଳାଯିବ।